ହାଇଦର ଏନକାଉଣ୍ଟର ପରେ କେନ୍ଦ୍ରାପଡ଼ାରେ 144 ଧାରା। କେନ୍ଦ୍ରାପଡ଼ା ଟାଉନ ସମେତ ସହର ଉପକଣ୍ଠର ଚାରିଟି ପଞ୍ଚାୟତରେ କଟକଣା। ସେପଟେ ଆଜି ପୋଷ୍ଟମର୍ଟମ ପରେ ମୃତଦେହକୁ ହାଇଦର ପରିବାରକୁ କରାଯିବ ହସ୍ତାନ୍ତର। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ଡିଏଫ୍ଓ, ରୋଷେୟା ଏବଂ ଗୁରାଣ୍ଡି ଥାନା ଓଆଇସିଙ୍କୁ କ୍ଲିନଚିଟ୍ ପରେ ବଢ଼ିଲା ଦ୍ୱନ୍ଦ୍ୱ। ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ ସୌମ୍ୟଙ୍କ ପରିବାର। ଆଜି ବଲାଙ୍ଗୀରରେ ତଦନ୍ତ କରିବ ପୋଲିସ ଟିମ୍। ଟୋକିଓ ଅଲିମ୍ପିକ୍ସ ବିଜୟରୁ ଅଭିଯାନ ଆରମ୍ଭ କଲେ ପିଭି ସିନ୍ଧୁ। 21-7, 21-10 ସେଟ୍ରେ ଇସ୍ରାଏଲକୁ ପରାସ୍ତ କଲେ ସିନ୍ଧୁ। ସେମିଫାଇନାଲରେ ଅର୍ଜୁନ ଲାଲ ଜାଟ ଏବଂ ଅରବିନ୍ଦ ସିଂ। ସୁଟିଂରେ ମନୁ ଜସ୍ଟିନ ବିଫଳ। ଲଗାଣ ବର୍ଷାରେ ମହାରାଷ୍ଟ୍ରରେ ବନ୍ୟା ବିଭୀଷିକା। ଏବେ ସୁଦ୍ଧା 136 ଜଣଙ୍କ ମୃତ୍ୟୁ, 52 ଜଣଙ୍କ ମୃତଦେହ ଉଦ୍ଧାର କଲାଣି ଏନ୍ଡିଆର୍ଏଫ୍। 7000 ଅଧିକ ଲୋକ ଉଦ୍ଧାର।